ଧାନ କିଣା ଆରମ୍ଭରୁ ବନ୍ଦ କରିଦେଲେ ମଣ୍ଡି। ମଣ୍ଡିକୁ ଧାନ ଆଣି ହାଡ଼ଭଙ୍ଗା ଶୀତରେ ଦିନରାତି ଜଗି ରହିଛି ଚାଷୀ। ଅନ୍ୟପଟେ ମିଲର ଓ ଲ୍ୟାମ୍ପସ୍ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଚାଷୀଙ୍କୁ ଶୋଷଣ କରାଯାଉଛି। ଧାନ କିଣା ବ୍ୟବସ୍ଥାର ଅସଲ ଚିତ୍ର ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ଦେଖନ୍ତୁ ଏହି ରିପୋର୍ଟ।
ମିଲର ଓ ଲ୍ୟାମ୍ପସ୍ କର୍ମଚାରୀଙ୍କ ମଧୁଚନ୍ଦ୍ରିକା, ବନ୍ଦ ହେଲା ମଣ୍ଡି, ଅଡୁଆରେ ଚାଷୀ। ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା, ଖରା ତରାରେ ଜଗି ରହିଛନ୍ତି ଚାଷୀ। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ମହୁଲପାଲି ଲ୍ୟାମ୍ପସର ତସଲାଡି ମଣ୍ଡିରେ 1500ରୁ ଅଧିକ ଚାଷୀ ପ୍ରାୟ 1800 କୁଇଣ୍ଟାଲ ଧାନ ମଣ୍ଡିରେ ରଖି ବିକ୍ରି ପାଇଁ ଅପେକ୍ଷା କରିଛନ୍ତି। ଧାନ ବିକ୍ରି କରିବା ପାଇଁ 23 ତାରିଖରେ ମଣ୍ଡିରୁ ଟୋକନ ମିଳିବା ପରେ ଚାଷୀ ଧାନ ଆଣିଥିଲେ। ହେଲେ ନିର୍ଦ୍ଧାରିତ ସମୟରେ ମିଲର ଓ ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ନ ଆସିବାରୁ ଧାନ ବିକ୍ରି ହୋଇପାରିଲା ନାହିଁ। ସେପଟେ ଗତ 24 ତାରିଖରେ ନୋଟିସ୍ ଆସିଛି, ତହସିଲ ଡି ମଣ୍ଡି ବନ୍ଦ ହୋଇଯାଇଛି, ଏଠାରେ ଧାନ ବିକ୍ରି କରାଯାଇପାରିବ ନାହିଁ। ଧାନ ବିକ୍ରି କରିବା ପାଇଁ 10 କିଲୋମିଟର ମହୁଲପାଲି ମଣ୍ଡିକୁ ନେବାକୁ ପଡ଼ିବ। ଏହା ଶୁଣିବା ପରେ ଚାଷୀ ମହଲରେ ଅସନ୍ତୋଷ ଦାନା ବାନ୍ଧୁଛି।
ଲ୍ୟାମ୍ପକେ ଗଲାବେଲେ ସେମାନେ କହିଲେ ଯେ କାଲି ନିଘେନୁ ଏଇନା ମଣ୍ଡି ମାନେ ଚେଞ୍ଜ ହେଇଗଲା ମହୁଲପାଲି କହିକିରି। ଆମକେ କିଛି ବି ସେମାନେ ଡାକବାଜି ଯନ୍ତ୍ର ଥିବି କିଛି ନି କହିକି ଇନଫର୍ମେସନ୍ ବି ନି ଦେଇ। ଆମେ ଧାନକେ ରଖିକିରି ଜୁଗିଛୁ ଆଜ୍ଞା, ଗରିବ ଲୋକ, ଚାଷୀ ଲୋକ, ଆଉ ରାତି ବି ନାଇଁ ଶୋଇଛୁ ରାତ ସରତା। ଆଉ ଏଖେନ୍ ତକ୍ ବି ଲ୍ୟାମ୍ପ ବାଲା ସୋସାଇଟିର କାହାରି ଦେଖା ନି, MD ନି କି କାହାରି ନି। ଟୋକନ ଥାଇକିରି ବି ଆମର ଧାନ ଘିନା ନି ହେବାର।
104 କୁଇଣ୍ଟାଲ 47 କେଜି ମୋର ଆଜି ହେଲା, ମୁଇଁ ଓଜନ କରିଛେ। କଟା ଚୁପା ତ ମାନେ ଲେମ୍ଥି କରସନ୍, ବାକି 1 କୁଇଣ୍ଟାଲ ପ୍ରତି 1.5 କେଜି ମାନେ କାଟୁଛନ୍। ବିରୋଧ କଲେ ବି ନି ମାନବାର, କେହି ନି ଶୁଣବାର, ଉପର ବାଲା କେହି ନି ଶୁଣଲେ ଆମେ କାଣା କରମୁ? ଆଉ ଚାଷୀ ଧାନ ଏକଦମ ଫ୍ରେଶ୍ ଥିଲେ ବି, ଭଲ୍ ଥିଲେ ବି ସେମାନେ 1.5 କିଲୋ କାଟୁଛନ୍। ଆଉ ଯଦି ଖରାପ ଥିବା ବେଲେ ତ 4 କେଜି, 5 କେଜି ତାଙ୍କର ମନ ଇଚ୍ଛା ହିସାବରେ କାଟିବେ ସେମାନେ।
ତହସିଲ ଡି ମଣ୍ଡି ଭଳି ମହୁଲପାଲି ମଣ୍ଡିରେ ବି ଚାଷୀ ସମାନ ସମସ୍ୟା ଭୋଗୁଛନ୍ତି। ଚାଷୀଙ୍କ ଧାନ ମାନ ଠିକ୍ ଥିଲେ ବି କୁଇଣ୍ଟାଲ ପ୍ରତି 1.5 କିଲୋ କଟନୀ ଛଟନୀ କରାଯାଉଛି। ଆଉ ଏହାକୁ ବିରୋଧ କଲେ ଚାଷୀର ଧାନ ନେବାକୁ ସିଧାସଳଖ ମନା କରିଦେଉଛନ୍ତି ମିଲର। ଏହି ଘଟଣା ସମ୍ପର୍କରେ ମିଲରଙ୍କ ଏଜେଣ୍ଟ ମୁହଁ ଖୋଲୁଥିବା ବେଳେ ସରକାରୀ ସ୍ତରରେ ବୈଠକ ପରେ ତହସିଲ ଡି ମଣ୍ଡି ବନ୍ଦ କରାଯାଇଥିବା ଲ୍ୟାମ୍ପସ୍ MD କହିଛନ୍ତି।
9 କି 10 ଜଣର ମାନେ ଧାନଟା ମାନେ ଆନବାର୍ ଲାଗି କୁହାହେଇଛେ, ସେ 9-10 ଜଣର ଧାନଟା ଆସିଛେ ସେଠାନେ, ଆଉ କେତେ ଲୋକର ନିହା ବି ଆସେ।
କେତେ କାଟୁଛନ୍ତି?
ଏଛେନ୍ ତ ହେନ୍ତେ ମୁଇଁ ହେଇ ସେ 1.5 କେଜି ହିସାବରେ କଟା ହେବା।
ମାନେ କେତେ କୁଇଣ୍ଟାଲରେ ଆପଣ 1.5 କେଜି କାଟିବେ?
ପର କୁଇଣ୍ଟାଲ ଆଜ୍ଞା ଏଟା।
ତସଲାଡି ମଣ୍ଡିରେ ଚାଲୁଥିଲା ଆଗରୁ, ତ କିଛି ମାନେ ପ୍ରୋବ୍ଲେମ୍ ଲାଗି ସେଟା SLOPC ଆମର କମିଟି ଯେନ୍ ଅଛେ, ସେମାନେ ଡିସାଇଡ଼୍ କଲେ କି ମହୁଲପାଲି ମଣ୍ଡିରେ ତସଲାଡି ଚାଷୀଙ୍କର ଆଣିକି କିଣାଯାଉ କହିକିନା।
ଏହି ଘଟଣାରୁ ହିଁ ଗୋଟିଏ କଥା ସାବ୍ୟସ୍ତ ହେଉଛି ଯେ ସରକାରଙ୍କ ତରଫରୁ ଧାନ କିଣାଯାଉଥିବା ବହୁମୁଖୀ ସମବାୟ ସମିତି ଓ ମିଲର ମଧୁଚନ୍ଦ୍ରିକାର ଶିକାର ହେଉଛନ୍ତି ଚାଷୀ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।